ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଞ୍ଚଳରେ ଅଘଟଣ ଘଟିଛି। ଏକ ସରକାରୀ ବସ୍ ଦୁର୍ଘଟଣାରେ ରାଜସ୍ୱ ନିରୀକ୍ଷକଙ୍କ ମୃତ୍ୟୁ ଘଟିଛି। ମୃତ ଆର୍ଆଇ ଜଣକ ହେଲେ ପଞ୍ଚାନନ ସାହୁ। ସେ ଦଶପଲ୍ଲା ତହସିଲ ଅନ୍ତର୍ଗତ ପୋଇବାଡ଼ି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିଲେ। ସକାଳ ଅଫିସ ଥିବାରୁ ସେ ଦିନ 1 ବେଳେ ନିଜ ହିରୋହଣ୍ଡା ଗାଡ଼ିରେ ଦଶପଲ୍ଲାରୁ ଫେରୁଥିବା ବେଳେ ଇଟାମାଟି ନିକଟସ୍ଥ ପୂଜା ଢାବା ନିକଟରେ ଏକ ସରକାରୀ ବସ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ସେଠାରୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପଞ୍ଚାନନଙ୍କ ନିଜ ଘର ଫାଶୀପଡ଼ା ହେଇଥିବା ବେଳେ ସେ ଇଟାମାଟି ପଞ୍ଚାୟତ ପଡ଼ିଆ ନିକଟରେ ଘର କରି ରହୁଥିଲେ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ ପଞ୍ଚାନନଙ୍କ ଅଭିଯୋଗ କ୍ରମରେ ଇଟାମାଟି ପୋଲିସ ବସ୍କୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖି ଅଧିକ ପଚରା ଉଚରା କରୁଛି। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।